ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀର ବିଷୟ ସାମାଜିକ ବିଜ୍ଞାନର ସମସ୍ତ କ୍ୱେଶ୍ଚେନ୍ ଓ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିନେବା। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। 1 ନମ୍ବର, ମୁକ୍ତେଶ୍ୱର ମହାବିନାୟକ କୋଣାର୍କ ମନ୍ଦିର ପରି ଅନ୍ୟ ଯେକୌଣସି ତିନିଟି ମନ୍ଦିର ବିଷୟରେ ତଥ୍ୟ ସଂଗ୍ରହ କରି ଚିତ୍ର ସହ ଲେଖ। ଆମେ ଏହି ମନ୍ଦିର ବିଷୟରେ କିମ୍ବା ଏହାରୁ ଅନ୍ୟ ତିନିଟି ମନ୍ଦିର ବିଷୟରେ ତଥ୍ୟ ସଂଗ୍ରହ କରିକି ଚିତ୍ର ସହ ଲେଖିନେବା। ଏହାର ଆନ୍ସର୍ ଦେଖିନେବା। ଯେମିତି ଏଠାରେ କୋଣାର୍କ ମନ୍ଦିରର ଚିତ୍ର ଲଗେଇକି ତା ବିଷୟରେ ଲେଖିନେବା। ପୁରୀଠାରୁ ସମୁଦ୍ର ଉପକୂଳ ଦେଇ ଗଲେ ପ୍ରାୟ 31 କିଲୋମିଟର ଦୂରରେ ବିଶ୍ୱପ୍ରସିଦ୍ଧ କୋଣାର୍କ ମନ୍ଦିର ଅବସ୍ଥିତ। ଏହି ମନ୍ଦିରଟି ଏକ ଚଳନ୍ତା ରଥ ପରି। ଏହି ମନ୍ଦିରକୁ ସୂର୍ଯ୍ୟ ମନ୍ଦିର ମଧ୍ୟ କୁହାଯାଏ। କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ପୃଥିବୀରେ ଅଦ୍ୱିତୀୟ। ତାପରେ ଆମେ ଦ୍ୱାରିକା ମନ୍ଦିରର ଚିତ୍ର ସଂଗ୍ରହ କରିକି ଆମେ ତା ବିଷୟରେ ଲେଖିନେବା। ଗୁଜରାଟର ପଶ୍ଚିମ ଉପକୂଳରେ ଦ୍ୱାରିକା ନଗରୀରେ ଶ୍ରୀକୃଷ୍ଣ ମନ୍ଦିର ଏକ ପବିତ୍ର ତୀର୍ଥସ୍ଥାନ। ମନ୍ଦିରରେ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ଶୋଭା ପାଉଅଛି। ତାପରେ ରାମେଶ୍ୱରମ ମନ୍ଦିର, ତାର ଚିତ୍ର ଲଗେଇକି ତା ବିଷୟରେ ଲେଖିନେବା। ତାମିଲନାଡ଼ୁରେ ବଙ୍ଗୋପସାଗର କୂଳରେ ରାମେଶ୍ୱରମ ଅବସ୍ଥିତ। ଏଠାରେ ଥିବା ରାମନାଥ ସ୍ୱାମୀ ମନ୍ଦିର ଦର୍ଶନୀୟ। ଏହିଭଳି ଭାବରେ ଆମେ ତିନୋଟି ମନ୍ଦିରର ଚିତ୍ର ଲଗେଇକି ତା ବିଷୟରେ ତଥ୍ୟ ସଂଗ୍ରହ କରିକି ଟିକେ ଟିକେ ଲେଖିନେବା। 2 ନମ୍ବର, ତୁମ ଅଞ୍ଚଳରେ ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ତୁମେ କ'ଣ କ'ଣ ପ୍ରତିକାରାତ୍ମକ ପଦକ୍ଷେପ ଗ୍ରହଣ କରିବ ଲେଖ। ପ୍ରାକୃତିକ ବିପର୍ଯ୍ୟୟ କହିଲେ ବନ୍ୟା, ଅଂଶୁଘାତ, ବଜ୍ରପାତ, ଭୂମିକମ୍ପ, ଏହିସବୁ ଗୋଟେ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ। ଯଦି ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ଆମେ କ'ଣ ପ୍ରତିକାରାତ୍ମକ ପଦକ୍ଷେପ ଗ୍ରହଣ କରିବା, ତାହା ଲେଖିନେବା। ଅଂଶୁଘାତ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ। ତାର ସୁରକ୍ଷା ପାଇଁ ଆମେ କ'ଣ କରିବା ନା ଘରୁ ବାହାରିବା ପୂର୍ବରୁ ପ୍ରଚୁର ପାଣି ପିଇ ଓ ଜୋତା ପିନ୍ଧି ବାହାରକୁ ବାହାରିବା ଆବଶ୍ୟକ। ତାପରେ ଘରୁ ବାହାରିବା ସମୟରେ ଛତା, କଳଚଷମା, ଓଦା ଗାମୁଛା ଓ ଟୋପି ସହ ପାଣି ମଧ୍ୟ ନେବା ଉଚିତ। 3 ନମ୍ବର, ଟାଣ ଖରା ସମୟରେ ଘରୁ ବାହାରିବା ଅନୁଚିତ। ଏହିପରି ଭାବରେ ଆମେ ଅଂଶୁଘାତରୁ ସୁରକ୍ଷା ପାଇଁ ପ୍ରସ୍ତୁତି ଲେଖିନେବା। ତାପରେ ବଜ୍ରପାତ ହେଉଛି ଆମର ଗୋଟେ ପ୍ରାକୃତିକ ବିପର୍ଯ୍ୟୟ। ତାର ସୁରକ୍ଷା ପାଇଁ ଆମେ କରିବା, ଘର ଭିତରେ ଥିବାବେଳେ ଝରକା କବାଟ ବନ୍ଦ କରିବା, ଘରେ ବ୍ୟବହାର କରୁଥିବା ବୈଦ୍ୟୁତିକ ଉପକରଣ ଗୁଡ଼ିକୁ ବନ୍ଦ କରିବା, ରାସ୍ତାରେ ଯାଉଥିବା ସମୟରେ କୌଣସି ଗଛ ତଳେ ଆଶ୍ରୟ ନ ନେଇ ତୁରନ୍ତ ପାଖରେ ଥିବା ପକ୍କା ଘରକୁ ଚାଲି ଆସିବା ଉଚିତ, ସାଇକେଲ ନ ଚଲାଇ ନିରାପଦ ସ୍ଥାନକୁ ଚାଲିଯିବା ଉଚିତ। ଏହିଭଳି ଭାବରେ ଆମେ ବଜ୍ରପାତରୁ ସୁରକ୍ଷା ପାଇଁ ଉପାୟ ଗୁଡ଼ିକ ଲେଖିନେବା। ତାପରେ ବନ୍ୟା ମଧ୍ୟ ଗୋଟେ ଆମର ପ୍ରାକୃତିକ ବିପର୍ଯ୍ୟୟ। ତାର ସୁରକ୍ଷା ପାଇଁ ଆମେ ନିଜ ପରିବାର ସହିତ ମୂଲ୍ୟବାନ ଜିନିଷପତ୍ରକୁ ନେଇ ନିରାପଦ ଆଶ୍ରୟସ୍ଥଳୀକୁ ଶୀଘ୍ର ଚାଲିଯିବା ଉଚିତ। 2, ବନ୍ୟା ଜଳରେ ପିଲାମାନେ ଖେଳିବା ଅନୁଚିତ। 3, ଯଥେଷ୍ଟ ପରିମାଣର ଖାଦ୍ୟ ପଦାର୍ଥ ସଂଗ୍ରହ କରି ସୁରକ୍ଷିତ ସ୍ଥାନରେ ରଖିବା ଉଚିତ। 4 ନମ୍ବର, ରେଡ଼ିଓ, ଟେଲିଭିଜନ ଓ ଖବରକାଗଜ ଇତ୍ୟାଦି ଗଣମାଧ୍ୟମରେ ପ୍ରଚାର ଓ ପ୍ରସାର ହେଉଥିବା ବନ୍ୟା ସମ୍ପର୍କିତ ସୂଚନା ପ୍ରତି ସର୍ବଦା ସଚେତନ ରହିବା ଉଚିତ। ଏହିଭଳି ଭାବରେ ଆମେ ତିନିଟି ବିପର୍ଯ୍ୟୟର ନାମ ଲେଖିକି ତାର ସୁରକ୍ଷା ପାଇଁ କ'ଣ କରିପାରିବା, ତାହା ଆମେ ଲେଖିନେବା। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। 3 ନମ୍ବର, ପରିବେଶର ବିଭିନ୍ନ ଉପାଦାନ ଗୁଡ଼ିକୁ ଚିତ୍ର ଓ ରଙ୍ଗ ମାଧ୍ୟମରେ ଦର୍ଶାଅ। ପରିବେଶର ବିଭିନ୍ନ ଉପାଦାନ ଗୁଡ଼ିକୁ ଆମେ ଚିତ୍ର ଓ ରଙ୍ଗ ମାଧ୍ୟମରେ ଦର୍ଶାଇବା। ଏହାର ଆନ୍ସର୍ ଦେଖିନେବା। ପରିବେଶର ବିଭିନ୍ନ ଉପାଦାନ ଆମେ ଏମିତି ଲେଖିକି, ଗୋଟେ ହେଇଗଲା ପ୍ରାକୃତିକ। ପ୍ରାକୃତିକ ଉପାଦାନରେ କିଏ କିଏ ଆସିବ ନା ଜୈବମଣ୍ଡଳ, ଅଶ୍ମମଣ୍ଡଳ, ବାୟୁମଣ୍ଡଳ ଓ ବାରିମଣ୍ଡଳ। ଠିକ୍ ସେହିପରି ମନୁଷ୍ୟକୃତରେ ଆସିବ ଅଟ୍ଟାଳିକା, ପାର୍କ, ପୋଲ, ରାସ୍ତା, ତାପରେ କୀର୍ତ୍ତି, ତାପରେ ଶିଳ୍ପ। ମନୁଷ୍ୟ ମଧ୍ୟ ପରିବେଶର ଗୋଟେ ଉପାଦାନ। ସେଥିରେ ଆସିବ ବ୍ୟକ୍ତିବିଶେଷ, ପରିବାର, ସଂଘ, ଧର୍ମ, ଶିକ୍ଷା, ଅର୍ଥନୀତି ଓ ରାଜନୈତିକ ପରିସ୍ଥିତି। ଏହିଭଳି ଭାବରେ ଆମେ ଚିତ୍ର ସଂଗ୍ରହ କରିକି ଲଗେଇ ନେବା କିମ୍ବା ନିଜେ ମଧ୍ୟ କାଟିକି ଖାତାରେ ଏମିତି ତିଆରି କରିପାରିବା। 4 ନମ୍ବର, ତୁମ ଅଞ୍ଚଳରେ ଥିବା ଯେକୌଣସି ପାଞ୍ଚଟି ଦର୍ଶନୀୟ ସ୍ଥାନ ବିଷୟରେ ତଥ୍ୟ ସଂଗ୍ରହ କରି ଲେଖ। ପାଞ୍ଚଟି ଦର୍ଶନୀୟ ସ୍ଥାନ ବିଷୟରେ ଆମେ ତଥ୍ୟ ସଂଗ୍ରହ କରିକି ଲେଖିନେବା। ଗୋଟେ ପଟେ ଏମିତି ଦର୍ଶନୀୟ ସ୍ଥାନ ଲେଖିଦେବା, ଅନ୍ୟପଟେ ସ୍ଥାନ ବିଷୟରେ କିଛି ତଥ୍ୟ ଲେଖିବା ପାଇଁ ଲେଖିନେବା। ଦର୍ଶନୀୟ ସ୍ଥାନର ନାମ ହେଲା ପୁରୀ। ତା ବିଷୟରେ କିଛି ତଥ୍ୟ ଦେଖିନେବା। ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର, ଏହା ପୁରୀ ଜିଲ୍ଲାରେ ଅବସ୍ଥିତ। ଏହାର ବେଳାଭୂମି ଅତ୍ୟନ୍ତ ମନୋରମ। ତାପରେ ହରିଶଙ୍କର, ଏହା ବଲାଙ୍ଗୀର ଜିଲ୍ଲାରେ ଅବସ୍ଥିତ। ମନ୍ଦିର ସହ ଏହାର ଝରଣା ଓ ପ୍ରାକୃତିକ ପରିବେଶ ସୌନ୍ଦର୍ଯ୍ୟର ଗନ୍ତାଘର। ତାପରେ କପିଳାସ, ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ଏଠାରେ ପାହାଡ଼ ଉପରେ ଥିବା ଶିବ ମନ୍ଦିର ଓ ଝରଣା ଦର୍ଶକଙ୍କୁ ଆକର୍ଷଣ କରିଥାଏ। ଦର୍ଶନୀୟ ସ୍ଥାନ ହେଉଛି ସାତପଡ଼ା। ତା ବିଷୟରେ କିଛି ତଥ୍ୟ ଦେଖିନେବା। ପୁରୀ ଜିଲ୍ଲାରେ ଅବସ୍ଥିତ। ଡଲଫିନ୍ ପାଇଁ ସାତପଡ଼ା ସଂରକ୍ଷଣ କେନ୍ଦ୍ର ପ୍ରସିଦ୍ଧ।
ତାପରେ ଦର୍ଶନୀୟ ସ୍ଥାନର ନାମ ହେଲା କଣ୍ଟିଲୋ। ତା ବିଷୟରେ ତଥ୍ୟ ଦେଖିନେବା। ଏହା ନୟାଗଡ଼ ଜିଲ୍ଲାରେ ଅବସ୍ଥିତ। ମହାନଦୀ କୂଳରେ ଅବସ୍ଥିତ ଏହି ପ୍ରାଚୀନ ମନ୍ଦିରରେ ନୀଳମାଧବ ପୂଜା ପାଇଥାନ୍ତି। ଏହିଭଳି ଭାବରେ ଆମେ ପାଞ୍ଚଟି ଦର୍ଶନୀୟ ସ୍ଥାନ ଲେଖିକି ତା ବିଷୟରେ ଟିକେ ଟିକେ ତଥ୍ୟ ସଂଗ୍ରହ କରିକି ଲେଖିନେବା। ତାପରେ ଦେଖିନେବା 5 ନମ୍ବର, ଗ୍ରାମ ଓ ସହର ଜୀବନ ତୁଳନା କରି ଚାର୍ଟ ପ୍ରସ୍ତୁତ କର। ଗ୍ରାମ ଓ ସହର ଜୀବନକୁ ତୁଳନା କରିକି ଗୋଟେ ଚାର୍ଟଟେ ପ୍ରସ୍ତୁତ କରିବା। ଗୋଟେ ପଟେ ଗ୍ରାମ, ଗୋଟେ ପଟେ ସହର ଲେଖିକି ଆମେ ଲେଖିବା। ଗ୍ରାମରେ ମୁଁ ଲେଖିଛି, ଗାଁର ଲୋକ ସଂଖ୍ୟା କମ୍। ଗାଁର ଲୋକମାନେ କୃଷି, ପଶୁପାଳନ, ଛୋଟ ଛୋଟ ବେପାର କରି ଜୀବନ ନିର୍ବାହ କରୁଛନ୍ତି। ଗାଁର ପରିବେଶ ପ୍ରଦୂଷଣ ମୁକ୍ତ ହୋଇଥାଏ। ସହରରେ ଲେଖିଛି, ସହରରେ ଲୋକ ସଂଖ୍ୟା ପ୍ରାୟ ଅଧିକ। ସହରର ଲୋକମାନେ ଫ୍ୟାକ୍ଟ୍ରି, ବଡ଼ ବ୍ୟବସାୟ, ଇଣ୍ଡଷ୍ଟ୍ରି ଉପରେ ନିର୍ଭର କରନ୍ତି। ସହରରେ ଶୁଦ୍ଧ ବାୟୁ, ଜଳ, ମୃତ୍ତିକା ମିଳିନଥାଏ। ଆଉ କିଛି ତଥ୍ୟ ସଂଗ୍ରହ କରିକି ଲେଖିନେବା। ଯେମିତି ଗ୍ରାମରେ ମୁଁ ଲେଖିଛି, ଗାଁରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ଅଧିକ ସୁବିଧା ନଥାଏ। ଗାଁର ଲୋକେ ପରସ୍ପରକୁ ସୁଖ ଦୁଃଖରେ ସାହାଯ୍ୟ କରିଥାନ୍ତି। ସହରରେ ଠିକ୍ ସେହିଭଳି ଲେଖିଛି, ସହରରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ଅଧିକ ସୁବିଧା ଥାଏ। ସହରର ଲୋକମାନେ ବ୍ୟସ୍ତ ଥିବାରୁ କେହି କାହାକୁ ସାହାଯ୍ୟ କରିପାରନ୍ତି ନାହିଁ। ଏହିଭଳି ଭାବରେ ଆମେ ଗ୍ରାମ ଓ ସହର ତୁଳନା କରିକି ଗୋଟେ ଛୋଟ ଚାର୍ଟଟି ପ୍ରସ୍ତୁତ କରିନେବା। 6 ନମ୍ବର, ତୁମ ଅଞ୍ଚଳର ଦୁଇ ଜଣ ନୂତନ ଶିଳ୍ପୀର ନାମ ଲେଖ ଓ ସେ କେଉଁ କାମ ପାଇଁ ପ୍ରସିଦ୍ଧ ଲେଖ। ଦୁଇ ଜଣ ଶିଳ୍ପୀର ନାମ ଲେଖିବା। ଯେମିତି ଏଠାରେ ମୁଁ ଲେଖିଛି, ଆମ ଜିଲ୍ଲାର ନାମ ଝାରସୁଗୁଡ଼ା। ଜଗନ୍ନାଥ ପ୍ରଧାନ ଆମ ଅଞ୍ଚଳର ଜଣେ ଚିତ୍ରଶିଳ୍ପୀ। ସେ ତାଙ୍କ ପ୍ରତିଭା ବଳରେ ପେନ୍ସିଲ୍ ଧରି ଆଙ୍କି ପାରୁଛନ୍ତି ଜୀବନ୍ତ ଚିତ୍ର। ବିନା ତାଲିମରେ ମହାପୁରୁଷ, ରାଜନେତା, ଦେବାଦେବୀଙ୍କ ଫଟୋଚିତ୍ର ଆଙ୍କି ପାରୁଛନ୍ତି। ଆଉ ଗୋଟିଏ ଲେଖିନେବା, ଆମ ଅଞ୍ଚଳର ରାକେଶ ନାୟକ ଏକ ନିଆରା ଢଙ୍ଗରେ ବାଦ୍ୟ ପରିବେଷଣ କରନ୍ତି। ପାଟିରେ ହାତ ବାଡ଼େଇ କରୁଛନ୍ତି ବାଦ୍ୟ ପରିବେଷଣ। 7 ନମ୍ବର, ତୁମ ଗାଁ କିମ୍ବା ସହରର କୌଣସି ପୁରାତନ ସ୍ଥାନ ବିଷୟରେ କାହାଣୀଟିଏ ଲେଖ। ଗାଁର କିମ୍ବା ସହରର କୌଣସି ଗୋଟେ ପୁରାତନ ସ୍ଥାନର ତା ବିଷୟରେ ଆମେ ଗୋଟେ କାହାଣୀ ପ୍ରସ୍ତୁତ କରିକି ଲେଖିବା। ଏହାର ଆନ୍ସର୍ ଦେଖିନେବା ଆମେ। ଗାଁର ପୁରୁଣା ମଠ। ଗଞ୍ଜାମ ଜିଲ୍ଲାର ଏକ ସୁନ୍ଦର ଗାଁର ନାମ ଥିଲା ପାଣିଗାଁ। ଏହି ଗାଁ ଛୋଟ ହେଲେ ବି ଏଠାରେ ଏକ ବହୁତ ପୁରୁଣା ମଠ ଥିଲା, ଯାହାକୁ ଗାଁ ଲୋକେ ଗୋସାଇଁ ମଠ ବୋଲି କହୁଥିଲେ। ଏହି ମଠଟି ଗାଁର ବଡ଼ ବଟଗଛ ତଲେ ଥିଲା ଏବଂ ଏଠାରେ ଏକ ପୁରୁଣା ଶିବ ମନ୍ଦିର ମଧ୍ୟ ଥିଲା। ଲୋକେ କୁହନ୍ତି, ଏହି ମଠ ଲାଗି ଗାଁରେ ପ୍ରତିବର୍ଷ ମହାଶିବରାତ୍ରିରେ ବଡ଼ ମେଲା ହୁଏ। ଗାଁ ବାହାର ଲୋକ ମଧ୍ୟ ଏହି ଦିନରେ ମଠକୁ ଦେଖିବାକୁ ଆସନ୍ତି। ବର୍ଷ ବର୍ଷ ଧରି ଏହି ସ୍ଥାନ ଗାଁର ଗର୍ବ ରହିଛି। ବୁଢ଼ାମାନେ କୁହନ୍ତି, ପୂର୍ବେ ଏଠି ଏକ ସନ୍ନ୍ୟାସୀ ରହୁଥିଲେ, ଯିଏ ଲୋକମାନଙ୍କୁ ନିଷ୍ଠା, ଦୟା ଓ ଧର୍ମର ଶିକ୍ଷା ଦେଉଥିଲେ। ତାଙ୍କର ମୃତ୍ୟୁ ପରେ ଏହି ମଠକୁ ଗାଁବାସୀ ତାଙ୍କ ସ୍ମୃତିରେ ରଖିଥିଲେ। ଆଜି ବି ସେହି ପୁରୁଣା ମଠ ଗାଁରେ ଚୁପଚାପ ଦେଖାଗଲେ ବି ଏହା ଭିତରେ ଅନେକ କାହାଣୀ ଗୁଞ୍ଜୁଛି। ଗଛ ତଲେ ବସି ବୁଢ଼ା ଲୋକମାନେ ଏହି ମଠକୁ ନେଇ କାହାଣୀ କହନ୍ତି। ତାହା ଶୁଣି ନୂଆ ପିଢ଼ି ଓ ଶିଶୁମାନେ ତାହାର ଐତିହ୍ୟ ବୁଝିପାରନ୍ତି। ଏଇଟା ଥିଲା ସପ୍ତମ ଶ୍ରେଣୀର ବିଷୟ ସାମାଜିକ ପାଠର ସମସ୍ତ କ୍ୱେଶ୍ଚିନ୍ ଆଉ ଆନ୍ସର୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିନେବେ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। Thank you.